ପାକିସ୍ତାନକୁ ମୋଦିଙ୍କ ଚେତାବନୀ। କହିଲେ, ଆତଙ୍କବାଦୀ କି ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ କାହାରିକୁ ଛଡ଼ାଯିବନି। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ବାଣିଜ୍ୟ କାରବାର ବନ୍ଦ, ପାକିସ୍ତାନ ଜାହାଜକୁ ଭାରତ ମନା। ନବରଙ୍ଗପୁର ରାଇଘର ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ନକ୍ସଲ, ଖସିଗଲେ ଅନ୍ୟମାନେ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ଅସ୍ତ୍ରଶସ୍ତ୍ର, ଜରୁରୀ ସାମଗ୍ରୀ ଜବତ। ପୋଲିସ ହାତରେ 4 ମେଡିକାଲ ସିଟ୍ ଦଲାଲ। ବିହାରରୁ ଜଣେ, ଝାଡ଼ଖଣ୍ଡରୁ ଜଣେ ଏବଂ ଓଡ଼ିଶାରୁ 2 ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2ଟି କାର ଜବତ। ମ୍ୟାନେଜମେଣ୍ଟ ସିଟ୍ ବିକ୍ରି ଲାଗି କରୁଥିଲେ ଡିଲ୍। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଗ୍ରହଣ ଶେଷ। ଆଜି ଭର୍ଚୁଆଲରେ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। 6ରୁ ଆରମ୍ଭ ହେବ ଶୁଣାଣି, ଜୁନ୍ 17 ସୁଦ୍ଧା ଆସିବ ରାୟ। ଦୀଘା କେମିତି ହେଲା ଜଗନ୍ନାଥ ଧାମ, ତେଜିଲା ବିବାଦ। ଆଇନ ମନ୍ତ୍ରୀ କହିଲେ, ମୁମ୍ବାଇରୁ ଫେରିବା ପରେ ମମତାଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ଖେଳିବ ସିଏ ତାର ଫଳ ଭୋଗିବ। କେରଳରେ ଜମି ଦେବା ନାଁରେ 2 କୋଟି 83 ଲକ୍ଷ ଟଙ୍କାର ଠକେଇ, 3 ଜଣଙ୍କୁ ଗିରଫ କଲା ରାଉରକେଲା ଝିରପାଣି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ।